ବେପାର କରିବାକୁ ଚାହୁଁଛ ଯଦି ଲାଞ୍ଚ ଦିଅ, ଲାଞ୍ଚ ନଦେଲେ କିଛି କଥା ଶୁଣାଯିବ ନାହିଁ, ଫାଇଲ ପତ୍ର ସବୁ ଅଟକି ରହିବ। ଆମ ଦେଶର ବ୍ୟବସାୟିକ ପୃଷ୍ଠଭୂମି ଏବେ ଏମିତି। ଦୁର୍ନୀତି ଏଠାରେ ଏବେ ବି ବଡ଼ ଚ୍ୟାଲେଞ୍ଜ ଭାବେ ଛିଡ଼ା ହୋଇଛି। ରୋଜଗାର ସୃଷ୍ଟି ସହ ଅର୍ଥ ବ୍ୟବସ୍ଥାକୁ ଇନ୍ଧନ ଦେଉଥିବା ଦେଶର ବ୍ୟବସାୟୀଙ୍କ ରାସ୍ତାରେ ବଡ଼ କଣ୍ଟା ସାଜିଛି ଦୁର୍ନୀତି। ଏକଥା ସୋସିଆଲ ମିଡିଆ ପ୍ଲାଟଫର୍ମ ଲୋକାଲ ସର୍କଲର ଏକ ସଦ୍ୟ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଦର୍ଶାଇଛି ଯେ ଗତ 12 ମାସ ମଧ୍ୟରେ ପ୍ରାୟ 66% ବ୍ୟବସାୟିକ ସଂସ୍ଥା କୌଣସି ନା କୌଣସି କାମ କରାଇବା ପାଇଁ ଲାଞ୍ଚ ଦେଇଛନ୍ତି। ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ଲଗାଇ ବ୍ୟବସାୟ କରୁଥିବା ସଂସ୍ଥାଙ୍କ ମତାମତରୁ ଏହି ରିପୋର୍ଟ ମିଳିଛି। ମତାମତ ଦେଇଥିବା ବ୍ୟବସାୟୀଙ୍କ ମଧ୍ୟରୁ 54% ବାଧ୍ୟ ବାଧକତା ଭାବେ ଲାଞ୍ଚ ଦେଇଥିବା ସ୍ୱୀକାର କରିଛନ୍ତି। କୌଣସି ନକାରାତ୍ମକ ପରିସ୍ଥିତିରୁ ମୁକୁଳିବା ପାଇଁ ସେମାନଙ୍କୁ ଦୁର୍ନୀତିଖୋର ବାବୁଙ୍କୁ ଟଙ୍କା ହାତଗୁଞ୍ଜା ଦେବାକୁ ପଡ଼ିଛି। ବଳକା 46% ଜବାବଦାତା ସ୍ୱେଚ୍ଛାକୃତ ଭାବେ ଲାଞ୍ଚ ଦେଇଥିବା ଲୋକାଲ ସର୍କଲକୁ ଜଣାଇଛନ୍ତି। ଠିକ୍ ସମୟରେ କାମ ଯେମିତି ଆପଣା ଛାଇଁ ହୋଇଯିବ, ସେଥିପାଇଁ ସେମାନଙ୍କୁ ନିଜ ଆଡ଼ୁ ଲାଞ୍ଚ ଦେବାକୁ ପଡ଼ିଛି। ଅର୍ଥାତ୍ ପରୋକ୍ଷରେ ଏମାନେ ବି ଦୁର୍ନୀତିଖୋର ଅଧିକାରୀଙ୍କ ଜାଲରେ ପଡ଼ି ଛଟପଟ ହୋଇଛନ୍ତି। ରିପୋର୍ଟ ଦର୍ଶାଇଛି ଯେ ବିଭିନ୍ନ ସରକାରୀ ବିଭାଗରେ ଦୁର୍ନୀତି ବଳବତ୍ତର ରହିଛି। ପରମିଟ୍ ହାସଲ ହେଉ ଅବା ଅନୁପାଳନ ପ୍ରକ୍ରିୟା, ଡୁପ୍ଲିକେଟ୍ ଲାଇସେନ୍ସ କପି ହାସଲ ଅଥବା ସମ୍ପତ୍ତି ସମ୍ବନ୍ଧୀୟ କାମ କରାଇବା ପାଇଁ ଲାଞ୍ଚ କାରବାର ହେଉଛି। ବିନା ଲାଞ୍ଚରେ ସମୟ ଗଡ଼ୁଛି ପଛେ ଫାଇଲ୍ ଗଡ଼ୁନାହିଁ। କେବଳ 16% ବ୍ୟବସାୟିକ ସଂସ୍ଥା କୌଣସି ଲାଞ୍ଚ ନ ଦେଇ ଯେନତେନ ପ୍ରକାରେ ସେମାନଙ୍କ ବ୍ୟବସାୟ ଚଳାଇଥିବା ଦାବି କରିଛନ୍ତି। ସେହିଭଳି 19% ସଂସ୍ଥା ଲାଞ୍ଚ ଦେବାକୁ ଆବଶ୍ୟକ ହୋଇନଥିବା ଦର୍ଶାଇଛନ୍ତି। ମୁଁ କ୍ରିଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।